ଜୟ ଜଗନ୍ନାଥ। ମୁଁ ଆଜି ଏକ ଦୀର୍ଘ ଜଙ୍ଗଲ ଦେଇ ଯାଉଥିଲି, ତ କେବେ ବି ଏକ ନ ଦେଖିଥିବା ଦୃଶ୍ୟ ଆଜି ମୁଁ ଦେଖିଲି। ସେ ଦୃଶ୍ୟଟି ହେଉଛି ହନୁ ମାନଙ୍କୁ ମୁଁ ଆଜି ଦେଖିଲି। ହନୁ ଯେ ହନୁ, ଏତେ ହନୁ ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଦେଖନ୍ତୁ, ପୁରା ଲାଇଭ୍ ଦେଖାଉଛି। ଆଉ ଟିକେ ପାଖକୁ ଯାଉଛି, ଦେଖନ୍ତୁ କେତେ ହନୁ। ମୋତେ 10-15 ମିନିଟ୍ ରାସ୍ତା ଛେକିଦେଲେ, ମୁଁ ଯାଇପାରିଲିନି ଆଗକୁ। ଦେଖନ୍ତୁ, ମୋତେ ଜମା ରାସ୍ତା ଛାଡ଼ିଲେନି, ଖାଲି ରାସ୍ତାରେ ରାସ୍ତାରେ ଡେଇଁ ଡେଇଁ ଚାଲିଲେ। ମୁଁ କ'ଣ କରିବି, ମୁଁ କିଛି ଜାଣିପାରୁନଥାଇ। ମୁଁ ଭାବିଲି କାଳେ ପାହାରି ଗଲେ ବେଳେ ଚାପୁଡ଼ା ଫାପୁଡ଼ା ମାରିବେ, ମୋତେ ଡର ଲାଗିଲା, ମୁଁ ପାହାରି ପାରିଲିନି। ପୁରା ମୋତେ ଛେକିଦେଲେ, ମୁଁ କ'ଣ କରିବି? ବାଇକ୍ଟି ମୋର ଷ୍ଟାର୍ଟରେ ରହିଥାଏ, କାଳେ ବାଇକ୍ର ଆୱାଜ ଶୁଣିକି ଭୟରେ ପଳେଇବେ। ତଥାପି ସେ ଯାଉନଥାନ୍ତି। ମୁଁ ଯେତେ ବାଇକ୍କୁ ଆଗକୁ ଆଗକୁ ନିଏ, ସେ ସେ ରାସ୍ତାରେ ହିଁ ଦୌଡ଼ି ଦୌଡ଼ି ଯାଉଥାନ୍ତି। ମୋତେ ବି ଭୟ ଲାଗେ, ମୁଁ ତାଙ୍କୁ କ୍ରସ୍ କରିପାରେନି। ଆଉ ମୁଁ ଆଉ କ'ଣ କରିବି? ଏ ଶଳା ହନୁମାନେ କାଳେ ମୁଁ ପାହାରି ଗଲେ ପିଠିରେ ଡେଇଁ ଉଠିବେ, ଚାପୁଡ଼ା ଫାପୁଡ଼ା ଯେ କାନ ମୁଡ଼ିକି ମାରିବେ, ମୋତେ ଭାରି ଭୟ ଲାଗୁଛି। ତେଣୁ ମୁଁ ପାହାରି ପାରୁନି। ତେଣୁ ମୁଁ ଭୟରେ ରହିଛି। ଆଉ ମୋର ବି ପାଖାପାଖି 200 ଖଣ୍ଡେ ତେଲ ପୋଡ଼ିଗଲାଣି। ଦେଖିବା, ମୁଁ ବାଇକ୍କୁ ଟିକେ ସ୍ପିଡ଼ କଲି, ଗର୍ଜେଇଲି। ଗର୍ଜେଇଲା ପରେ ଟିକେ ଦୌଡ଼ିଲେ। ସେ ରାସ୍ତାରେ ହିଁ ଦୌଡ଼ୁଛନ୍ତି, ତଥାପି ସେ ସାଇଡ଼୍ ହେଉନାହାନ୍ତି। ତାପରେ ମୁଁ ଦେଖିବା ହଇସ୍ ଛିସ୍ ହିସ୍ କଲା ପରେ ମୋତେ ହିଁ ଚାହୁଁଛନ୍ତି। ଆରେ, ମୋ ଆଡ଼େ ଆସିବେ ନା କ'ଣ? ମୋତେ ପୁଣି ଭୟ ଲାଗିଲା, ପୁଣି ଟିକେ ଦୌଡ଼େଇଲି, ପୁଣି ତ ସେ ରାସ୍ତାରେ ହିଁ ଦୌଡ଼ୁଛନ୍ତି। ତାପରେ ହୁସ୍, ହୁସ୍। ଆରେ, ଏକାଠି ହେଇକି ମୋତେ ଚାହିଁଲେ। ମୁଁ ପୁଣି ଭୟ କଲି, ଆରେ ମୋତେ ମାରି ବସିବେ ନା କ'ଣ? ମୁଁ ତାପରେ ଚୁପ୍ ରହିଗଲି, ମୁଁ ଆଉ କିଛି କହିଲିନି। ଏ ବାପା, ତାପରେ ଯାହା ହଉ ପୁଣି ପଳେଇଲେ, ମୋତେ ଟିକେ ଭୟ ଦୂର ହେଲା। ତାପରେ ପୁଣି ମୁଁ ମାଡ଼ିକି ଗଲି। ଆରେ ରେ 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 ରେ, ହନୁମାନେ ମିଟିଂ ବସିଲେଣି ନା କ'ଣ? ମୋତେ ଗୋଡ଼େଇବେ ନାହିଁ ତ? କ'ଣ କରିବି? ଗାଡ଼ି ବୁଲେଇବି ନା କ'ଣ? ଆଁ, କ'ଣ କଥା ହଉଛନ୍ତି ନା କ'ଣ? ଆରେ, ମୋତେ କ'ଣ ଚାହିଁଲେଣି? ଆଁ, ଓ।